ମାତ୍ର ଅଛନ୍ତି। ଚାରି ଜଣଙ୍କ ଭିତରୁ ଆସୁ ଭାଇ, ମାନେ ତା ଭାଇ ବିଟୁ, ଝିଅ ଆଉ ହଜବେଣ୍ଡ ରହିଲେ। ବର୍ତ୍ତମାନ ଏଇ ଯୋଉ ଚାରି ଜଣ ରହିଲେ, ଚାରି ଜଣ ହଉଛନ୍ତି ତା ଜୀବନର ମେନ୍ ପାର୍ଟ କହିବାକୁ ଗଲେ। ତ ବର୍ତ୍ତମାନ ଏବେ ଚାରି ଜଣରୁ ତାଙ୍କୁ ଦି ଜଣଙ୍କୁ କାଢିବା ପାଇଁ ପଡିବ।
ମାରିଦେମି ତୁମକୁ, ସୁଟ୍ କରିଦେମି। ମତେ ଏଭଳିଆ ଗେମ୍ ଆଉ କେବେ କରେଇବନି, ଦେଖ କହିଦେଲି।
କାଢି ମାରିଦିଅ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦି ଜଣଙ୍କୁ ଜଲ୍ଦି କାଢନ୍ତୁ। Friends, Jay Jagannath, welcome back to my channel, ଯାହାର ନାଁ ହେଉଛି ସୌରଭ ସୁମନ ଲଭ୍ ଷ୍ଟାଟସ୍। ଆଜି ମୁଁ ବହୁତ ଦିନ ପରେ ମୋର ଗୋଟେ ବ୍ଲଗ୍ ନେଇକି ମୁଁ ଆସିଛି। ଆଉ ବ୍ଲଗ୍ଟି ପାଖାପାଖି 2 ମାସ ହେଇଯିବ ମୁଁ କିଛି ବ୍ଲଗ୍ କରିନଥିଲି, କାହିଁକି ନା ଟାଇମ୍ ହେଉନଥିଲା। ଆଉ ଆପଣମାନେ ବି ଜାଣିସାରିଥିବେ ଯେ କି ବ୍ଲଗ୍ରେ କ'ଣ ଅଛି ନ ଅଛି, କାହିଁକି ଥମ୍ବନେଲ୍ରେ ମୁଁ ପୋଷ୍ଟ କରିସାରିଛି ଅଲରେଡ଼ି। ତ ଆଜିକା ଯେଉଁ ବ୍ଲଗ୍ଟା ହେଉଛି, ତ ସେ ବିଷୟ ହେଉଛି ଯେ କ'ଣ ନା ମୁଁ ଗୋଟେ ଗେମିଂ ଉପରେ। ତ ସେ ଗେମ୍ଟା ହେଉଛି ସୁମନ ମାନେ ମୋ କହି ଉପରେ ହେଉଛି, ମୁଁ ସେଟା ଆପ୍ଲାଏ କରୁଛି। ଆଉ ସିଏ ଗେମିଂଟା ହେଉଛି ତାର ଯେଉଁ ଫ୍ୟାମିଲି ମାନେ ଅଛନ୍ତି କି ସାଙ୍ଗସାଥି ଅଛନ୍ତି, ତ ତାକୁ ବହୁତ ଭଲ ପାଆନ୍ତି, ସିଏ ବି ସେମାନଙ୍କୁ ଭଲ ପାଏ। ମୋର କହିବା କଥା ହେଉଛି, ମୁଁ ଏ ବ୍ଲଗ୍ଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ସିଏ କାହାକୁ ଅଧିକ ଭଲ ପାଉଛି, କାହାକୁ ଅଧିକ ସିଏ ଭଲ ପାଉଛି। ତ ସେଇଥିପାଇଁ ମୁଁ ଟପ୍ 40 ଯେ 40, ତ ସେମାନଙ୍କ ନାମ ମୁଁ ମେନସନ୍ କରିଛି ଅଲରେଡ଼ି। ତ ସିଏ ସେଠୁ କ'ଣ ବାଛିବ। ବାଛିବ ମିନ୍ସ ମାନେ ମୁଁ ତାଙ୍କୁ କହିବି ଯେ ହେଉଛୁ 40 ଜଣ ଅଛନ୍ତି, 10 ଜଣଙ୍କୁ ଆଗେ ମିଟା କି ଏମିତିଆ ମୁଁ ତାଙ୍କୁ କହିବି। ତ ସେଇଟା ଆପଣ ଦେଖିବେ, ଭିଡ଼ିଓରେ ଦେଖିବେ ଯେ ମୁଁ କ'ଣ କେମିତିଆ କରୁଛି। ତ 40 ଜଣଙ୍କ ଯେଉଁ ନାଁ ଅଛି, ସେମାନେ ସୁମନକୁ ବହୁତ ଭଲ ପାଆନ୍ତି, ସୁମନ ବି ତାକୁ ବହୁତ ଭଲ ପାଏ। ତ ତାରି ଭିତରେ ଏଇ ଯେଉଁ ଗେମିଂରେ ବହୁତ କିଛି ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ବି ହେବାର ଅଛି। ଯେତିକି ମଜାଦାର ହେବ, ସେତିକି ଦୁଃଖ ବି ହେବ, କାହିଁକିନା ସେ ରିଜନ୍ କହିବ ଯେ 10 ଜଣଙ୍କୁ ଯେତେବେଳେ ମିଟିବ କି 5 ଜଣଙ୍କୁ ଯେ କାଟିବ, ସେ କ'ଣ ପାଇଁ କାଟିଲା, କ'ଣ ମାନେ କେଉଁ ରିଜନ୍ରେ କାଟିଲା, ସେ ରିଜନ୍ଟା ସେ ଦେବ ଯେ ମୁଁ ଏଇଥିପାଇଁ ମୁଁ ତାଙ୍କୁ କାଟିଲି। ତ ଯେତେ ଖୁସି ହେବ ସେ ମାନେ ଇଣ୍ଟରେଷ୍ଟିଂ ଗେମ୍ଟା ଯେତେ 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 ଲାଷ୍ଟ ହେଇକି ଯିବ, ସେତେ ତାକୁ ଇଣ୍ଟରେଷ୍ଟିଂ ମାନେ ଲାଗିବ ଆପଣମାନଙ୍କୁ। ଆଉ ଇଣ୍ଟରେଷ୍ଟିଂ ଲାଗିବା ସହିତ ବହୁତ ହି ମାନେ ଦୁଃଖ, ପେଥେଟିକ୍ ପୁରା ଚାଲି ଆସିବ, ଏଭଳିଆ ସିଚୁଏସନ୍ ଆସିବ। କାହିଁକି ନା ତା ଭିତରେ ତାର କ'ଣ ତା ହଜବେଣ୍ଡ ଅଛି, ତା ଝିଅ ଅଛି, ଗୁଗୁଲି ଅଛି, ତ ତା ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତ ଏମିତିଆ ସମସ୍ତେ ଅଛନ୍ତି। ତ କହିବା କଥା ହେଉଛି, ଧରି ନିଅନ୍ତୁ ସେ ଯେତେବେଳେ ଲାଷ୍ଟ ସିଚୁଏସନ୍ ହେଇଯିବ, ତା ବାପ ଆଉ ଝିଅ, ତା ସ୍ୱାମୀ ଆଉ ତା ଝିଅ ଯେତେବେଳେ ରହିବେ, ସେତେବେଳେ ସେ କାହାକୁ ବାଛିବ? ସେଇଠି ହେଉଛି ସବୁଠାରୁ ବହୁତ ମୂଳ ଇଏ ଯେ ମାନେ ପେଥେଟିକ୍ଟା ସେଇଠି ଆସିଯିବ ଯେ କ'ଣ ସେ କାହାକୁ ସେ ସିଲେକ୍ସନ୍ କରୁଛି। ଆଉ ଚାଲନ୍ତୁ, ମୁଁ ବି ଟିକେ ସେ ପ୍ରୋସେସିଂ ସବୁ କରିବି, ନାଁ ଲେଖିବି, କରିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ କଥା ଅଛି ଯେ ଯେଉଁମାନେ ମୋ ଭିଡ଼ିଓଟି ଏବେ ଦେଖୁଛନ୍ତି କିମ୍ବା କଣ୍ଟିନ୍ୟୁ ସବୁବେଳେ ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନେ ହେଉଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଯେତେ ଅଧିକ ମାତ୍ରାରେ ହେବ ସେତେ ସେୟାର କରନ୍ତୁ। ତ ଏଇଟା ମୋର ରିକ୍ୱେଷ୍ଟ ରହିଲା ଆପଣମାନଙ୍କ ପାଖରେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଷ୍ଟାର୍ଟ କର, କାହିଁକିନା ଗୁଗୁଲି ବର୍ତ୍ତମାନ ଏବେ ଯାଇଛି, ସ୍କୁଲ ଯାଇଛି, ତା ମା ଯାଇଛନ୍ତି, ମିଟିଂ ଯାଇଛନ୍ତି, ମିଟିଂ ଥିଲା। ତ ବର୍ତ୍ତମାନ ତା ଭିତରେ ଆମେ ସବୁ ଯେଉଁ ପ୍ରିପେୟାର କରିବା ତ ପ୍ରିପେୟାର କରିଦେବା। ତ ସେମାନେ ଆସିଲେ ଆମେ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ବର୍ତ୍ତମାନ ହେଉଛି ମୋର ଗେମିଂର ଯେଉଁ ସେଟଅପ୍ଟା, ସେ ସେଟଅପ୍ଟା ମୁଁ ରେଡ଼ି କରିଦେଇଛି, ଖାଲି ଆସିବାର ଅଛି। ସିଏ ଆସିଲେ ଆମେ ଷ୍ଟାର୍ଟ କରିବା ଗେମ୍। ତ ଦେଖନ୍ତୁ, ଟପ୍ 40 ଜଣଙ୍କର ନାଁ ଅଛି, ଯେଉଁମାନେ ସୁମନକୁ ଭଲ ପାଆନ୍ତି, ସୁମନ ଯେଉଁମାନଙ୍କୁ ଭଲ ପାଏ। ମାନେ ସବୁ ତ ବହୁତ ଜଣ ଭଲ ପାଆନ୍ତି, ବହୁତ ଜଣ ତାକୁ ଭଲ ପାଆନ୍ତି, ବହୁତ ଜଣଙ୍କୁ ସିଏ ବି ଭଲ ପାଏ। ତ ଜଷ୍ଟ ମୁଁ 40 ଜଣଙ୍କୁ ବାଛିକି ମେନସନ୍ କରିଦେଇଛି। ଆଉ ତା ଭିତରେ ତାର ଫ୍ୟାମିଲି ଅଛନ୍ତି, ତା ସାଙ୍ଗମାନେ ବି ଅଛନ୍ତି। ତ ୱେଟ୍ କଲି ମୁଁ, ସିଏ ଆସିଲେ ଷ୍ଟାର୍ଟ। ବର୍ତ୍ତମାନ ସିଏ ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ଆସିଲେ, କାରଣ ବର୍ଷାରେ ପୁରା ଓଦା ହେଇଥିଲେ, ଆସିଗଲେଣି। ହାଇ କରିଦିଅନ୍ତୁ।
Hello, hi.
ଯେମିତି ହସୁଛନ୍ତି ସେମିତିଆ କାନ୍ଦିବେ, ଦେଖି କେମିତିଆ କାନ୍ଦିବେ। ଆଉ ଚାଲନ୍ତୁ, ଗେମ୍ଟା ଷ୍ଟାର୍ଟ କରିବା। ଚାଲ ଦେଖ।
I am also excited.
Excited ତ? ଚାଲ ଆସ। ଏଇଠି ଦେଖନ୍ତୁ, ସେଇଠି ଅଛି ଗୋଟେ। ଯାଅ ଯାଅ, ଉପରୁ ଯାଅ, ଉପରୁ ଚଢ଼, ଉପରୁ ଚଢ଼। ଏଇଟା ଜାଣିପାରୁଛ କି କିଛି? ଏଇଟା କିଛି ଜାଣିପାରୁନ?
ଏଠି ସମସ୍ତଙ୍କ ନାଁ ଲେଖା ହେଇଛି।
ନାଁ ଲେଖା ହେଇଛି ତ।
ନାଁ ଭିତରେ ତମ
ଆକ୍ଚୁଆଲି ଗେମ୍ ଟା କଣ ମୁଁ ଜାଣିବା ପାଇଁ ଚାହୁଁଛି।
କହୁଛି, କହୁଛି, କହୁଛି।
କୁହ।
ଏଠି ତମ ଫ୍ୟାମିଲି ନା, ସାଙ୍ଗ ନାଁ ସବୁ ଲେଖା ହେଇଛି ନାଇଁ କି?
ହଁ।
ତ ଟୋଟାଲ 40 ଜଣ ଅଛନ୍ତି, ହେଲା କି? ତ 40 ଜଣରେ ତୁମେ କଣ କରିବ ନା ହଉଛି ତୁମର ଅତି ଦେଖ, ଯେତିକି ନାଁ ଅଛି ସେମାନେ ସବୁ ତୁମକୁ ହିଁ ଭଲ ପାଆନ୍ତି, ତୁମେ ତାକୁ ହିଁ ଭଲ ପାଅ। ଆହୁରି ବି ଅଛନ୍ତି, କିନ୍ତୁ ଏ ଜାଗା ଧରିବନି।
ହଉ, ଯେତିକି ଜଣଙ୍କର ଜାଗା ଧରୁଛି ଲେଖିଛି।
ଲେଖିଛି, ହେଲା କି? ତ 40 ଜଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 40 ଜଣ ଅଛି, ହେଲା।
ଏଇ ହଜବେଣ୍ଡ।
ତ ବର୍ତ୍ତମାନ ଏବେ କହିବା କଥା ହଉଛି, ଏଇ ଯୋଉ 40 ଜଣ ନାଁ ଅଛି, ତ 40 ଜଣଙ୍କ ଭିତରୁ ତୁମକୁ କିଛି ଲୋକଙ୍କୁ ବାଦ କରିବା ପାଇଁ ହବ, ହେଲା କି? ତ ଯୋଉ ବାଦ କରାହବ, କଣ ପାଇଁ ବାଦ କଲ ସେଟା କହିବ, ତା ରିଜିନଟା କହିବ। ବାଦ ତ କରିବ କରିବ।
ଇଏ ଖେଳ ମୁଁ ଖେଳିବିନି।
ନ ଖେଳିଲେ କେମିତି ହବ?
ନା, ନା, ନା।
ଖେଳିବା ପାଇଁ ତମକୁ ହବ, ହେଲା। ତ ଗୁଗୁ ଟିକେ ଟିକେ ସାଇଡ୍ ଦିଅ। ତ ଏଠି ତମକୁ ଟପ୍ ୱାନ୍ ମାନେ ଜଣକୁ ତମକୁ ରଖିବା ପାଇଁ ପଡିବ। ହେଲା।
ତାହେଲେ ମୁଁ ଏବେ କହିଦଉଛି।
ନା, ଏନେ କିଛି କହିତେ ହବନି। ତ ତୁମକୁ ଏବେ କଣ କରିଲି ଯେ ବର୍ତ୍ତମାନ ଯୋଉ 40 ଜଣ ଅଛନ୍ତି, ତ 40 ଜଣ ଭିତରୁ ତୁମକୁ ବାଛିବା ପାଇଁ ହବ। ତ ମୁଁ ଯେତେ ଜଣଙ୍କୁ କହିବି ମାଇନସ୍ କରିବା ପାଇଁ, ତୁମକୁ ମାଇନସ୍ କରିବା ପାଇଁ ହବ। ଆଉ ମାଇନସ୍ ବି କଲେ କିସ ପାଇଁ କରିବ ସେଟା ନିହାତି କହିବ। ତ ବେଶୀ ଲେଟ୍ କରିବାନି, କାହିଁକିନା ଅତି ବଡ଼ରୁ ବଡ଼ ହେଇଯିବ ବ୍ଲଗ୍ଟା ମୋର। ତ ଗେମ୍ ବର୍ତ୍ତମାନ ଷ୍ଟାର୍ଟ କରିବା, ଓକେ? ସୋ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ଗେମ୍ଟା ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଏଇ ଯେଉଁ 40 ଜଣଙ୍କ ଭିତରୁ ଆପଣଙ୍କୁ 10 ଜଣଙ୍କ ନାଁ କାଟିବା ପାଇଁ ପଡ଼ିବ। ଜଲ୍ଦି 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 କାଟ।
ତୁମେ, ମୁଁ କାଟିଦେମି, କିନ୍ତୁ କିଛି ରିଜନ।
ନା, reason ଦବା ପାଇଁ ତ ପଡ଼ିବ ନା।
ଇଏ ଧର୍ମ ସଙ୍କଟର।
ନା, ଧର୍ମ ସଙ୍କଟ ନୁହେଁ। ଜଲ୍ଦି ଜଲ୍ଦି, 40 ଜଣ, ଟପ୍ 40 ଜଣରୁ ତୁମକୁ 10ଟା ନାଁ ମିଟେଇବା ପାଇଁ ପଡ଼ିବ।
ଏଇଟା କାଟିଦେମି ନା ପୁରା?
ହଁ, କାଢ଼।
ଆଚ୍ଛା, ଆଗେ ଶୁଣ, ମୁଁ କହିଦଉଛି, ଏଠି ବହୁତ ଜଣଙ୍କ ମୋ ଫ୍ୟାମିଲି ବି ଅଛନ୍ତି, ଫ୍ରେଣ୍ଡସ୍ ମାନେ ମୋ ସମସ୍ତଙ୍କୁ ମୁଁ ଭଲ ପାଉଛି। ଯେହେତୁ ଏଟା ଗେମ୍, ମତେ କାହାକୁ ନା କାହାକୁ କାଢିବା ପାଇଁ ପଡିବ।
ନିହାତି ନିହାତି।
ସେଇଥିପାଇଁ ମୁଁ ଆଗେ କାହାକୁ କାଢିବି?
ବହୁତ ଜଣ ଅଛନ୍ତି, ତମ ସାଙ୍ଗସାଥି ସମସ୍ତେ ଅଛନ୍ତି।
ସିଲୁ ଦିଦିକୁ ଆଗେ କାଢିବି।
ଆଚ୍ଛା, ଠିକ ଅଛି।
ଇଏ ବି ମୋ ସାଙ୍ଗ ଜଣେ, କିନ୍ତୁ କଣ କରିବି, ଯାହା ବି ହେଲେ ସମସ୍ତଙ୍କୁ ଜଣେ ଜଣଙ୍କୁ କାଢିବା ପାଇଁ ପଡିବ ମତେ।
ଏଇଠି ଦିଅ, ଏଇଠିକି ଦିଅ। ହଁ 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 ସିଓର ସିଓର। ଗୋଟେ ଗଲା, ଆହୁରି ନଅ ଜଣ ବାହାର କର।
ତାପରେ ପୁଚୁନ୍ଦି। ଇଏ ବି ମୋ ସାଙ୍ଗ। ଆଗେ ସାଙ୍ଗମାନଙ୍କୁ ସବୁ ବଳିଦାନ ଦେଇ।
ଠିକ ଅଛି, ଠିକ ଅଛି, ଦେଇ ଚାଲ।
ତାପରେ
ଜଲ୍ଦି ଜଲ୍ଦି, ଲେଟ୍ କର।
ସୌମ୍ୟ ଭାଇ।
ସୌମ୍ୟ ଭାଇ, ଆଚ୍ଛା।
ତାପରେ କାହାକୁ କାଢିବି? କାହାକୁ କାଢିବି?
ଜଲ୍ଦି। ଜଲ୍ଦି।
ଆଚ୍ଛା, ଗଣସାହୁ କାଢିବି।
ଗଣସାହୁ କାଢ।
ସେ ମୋ ଦେଉର ନା, ସେ କିଛି କହିବନି ସେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଠି ତ ସମସ୍ତଙ୍କୁ କାଟି, 40 ଜଣରୁ 49 ଜଣ କାଢିବ ନା ତୁମେ। ତ ବର୍ତ୍ତମାନ ଏବେ ତୁମେ ଚାରିଟା କାଟିଛ ମାତ୍ର, ଚାରି ପିସ୍ କାଢା ହେଇଛି, ଆହୁରି ଛଅଟା।
ବଡ ନଣଦ ମାମା।
ବଡ ନଣଦ ମାମା, ଆଚ୍ଛା। ତାପରେ?
ତାପରେ କାହାକୁ କାଢିମି?
ଜଲ୍ଦି ଜଲ୍ଦି।
କଇର ବାପାକୁ କାଟିଦେମି। ମୋ ବାପା ମା ନା, କେହି କିଛି ମୋ କଥା ଧରିବେ।
ଆଚ୍ଛା, ଠିକ ଅଛି। ତାହେଲେ ଗଲା ଛଅଟା ଗଲା, ଆଉ ଚାରିଟା। ଜଲ୍ଦି ଜଲ୍ଦି ଜଲ୍ଦି, ଚାରିଟା।
ରହିଥା। କଇର ମା।
ମା।
ମୋ ମା।
ଆଚ୍ଛା, ରିଜିନ୍ କଣ? ମାନେ କେହି କହିବେନି ବୋଲି କହୁଛ ନା କିସ ପାଇଁ? ମାନେ ତମ
କହିବେ ସମସ୍ତେ, ରିଜିନ କିଛି ନାହିଁ, ସମସ୍ତେ ମୋର ନିଜର।
ଆରେ ତମ ନିଜ ତ ମୁଁ ଜାଣିଛି ଗୋଟେ, ହଁ, ଗୋଟେ ଏଇ ରିଜିନରୁ ମୁଁ ତାଙ୍କୁ କାଢିଲି।
ଏଇ ରିଜିନ କହିପାରିବେ, ଏମାନେ ମୋର ଅତି ନିଜର, ସେମାନେ ମୋ କଥା ଧରିବେ।
ନା, କଥାଟି ଧରିବା ତ ନାହିଁ। ଗୋଟେ ଧରିନିଅ ଗୋଟେ ପ୍ରୋବ୍ଲେମ କିଛି ହେଲା, ତାହେଲେ ତମେ ବାପା ମାଙ୍କୁ ଆଗେ ସାଇଡ୍ କରିଦବ କି? ତ ମୋ କହିବା କଥା।
ନା, ନା, ସେଗୁଡା କିଛି ନାହିଁ। ମୁଁ ଏଠି ଯେହେତୁ ଗୋଟେ ଗେମ୍ ଚାଲିଛି, ମତେ ଧୀରେ ଧୀରେ ସମସ୍ତଙ୍କୁ କାଢିବା ପାଇଁ ପଡିବ। ସେଇଥିପାଇଁ ଜଣେ ଜଣଙ୍କୁ କାଢୁଛି।
ଠିକ ଅଛି, ହଁ, କାଢ, ଜଲ୍ଦି, ଜଲ୍ଦି।
କିନ୍ତୁ ସେମିତି ମୋର କାହା ସହିତ କିଛି ମାନେ ଖରାପ ଇଏ ନାହିଁ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ତାପରେ କାଢିବି ମାମା ଦିଦି ହଜବେଣ୍ଡ ସୁଶାନ୍ତ।
ଠିକ ଅଛି। ବର୍ତ୍ତମାନ ଗଲା 1, 2, 3, 4, 5, 6, 7, 8। ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଜଲ୍ଦି।
ମନୋରମା ଦିଦି।
ମନୋରମା ଦିଦି, 9, ଆଉ ଗୋଟେ।
ତାପରେ ଜୁଲିଅପା।
ଜୁଲିଆ ଅପା, ଠିକ ଅଛି। ବର୍ତ୍ତମାନ 10 ଜଣ ଚାଲିଗଲେ।
ହେଇଗଲା ମୋର 10।
ବର୍ତ୍ତମାନ ନା, ମୋ ପାଳି ଏଠି କିଛି ପାଳି ନାହିଁ।
ଏବେ ତମ ପାଳି। ନା, ନା। ନା, ମୁଁ ଏକା କାହିଁକି ସବୁ?
ଏଠି 40 ଜଣରୁ ବର୍ତ୍ତମାନ 10 ଜଣ ବାଦ ହେଲା ପରେ ଆଉ 30 ଜଣ ଅଛନ୍ତି। ବର୍ତ୍ତମାନ କେତେ ଜଣଙ୍କୁ କାଢିବ?
14 ଜଣ ଲୋକଙ୍କୁ କାଢିବ।
1, 2, 3, 4, 10, ଏମାନେ ସବୁ ମୋର ନିଜର, ମୁଁ କାହାକୁ କାଢିବି ଆଗେ?
ବର୍ତ୍ତମାନ ତମେ 14 ଜଣ ଲୋକଙ୍କୁ କାଢିବ, କିନ୍ତୁ ଏଥର ତମେ ରିଜିନ୍ ଦେଇତେ ପଡିବ, ହେଲା?
ନା, ରିଜିନ୍ ମୁଁ କାହାରି ଦେଇପାରିବିନି। Please, ଦୟା କର ମୋ ଉପରେ, ନା।
reason ନଦେଲେ ହବନି। ଏବେ ବର୍ତ୍ତମାନ 10ଟା ଗଲା, ଏବେ ତମେ କାଢ।
ଆଚ୍ଛା, ମୁଁ ମୋ ବାବା ଶ୍ୱଶୁରଙ୍କୁ କାଢିଲି, ନହେଲେ ସମସ୍ତେ କହିବେ ଯେ ତାଙ୍କ ଫ୍ୟାମିଲି ଲୋକଙ୍କୁ ରଖିଦେଲା ବୋଲି।
ନା, କିସ ପାଇଁ କାଢିଲେ? ଏଇ ଫ୍ୟାମିଲି କାଢିଦେଲା ବୋଲି, ଏଟା କିନ୍ତୁ ରିଜିନ୍ ନୁହେଁ।
ବାବା ଶ୍ୱଶୁର ଏଥିପାଇଁ କାଢିଲି ଯେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଭଲ ପାଏ ବୋଲି କାଢେ, ଏଟା ତ ଏଟା ତ ନା, ସେଇ ତ ସେଟା ନା।
ଭଲ ପାଏ ବୋଲି ଆଗେ କାଢିଦେଲି। ସେ ଆଉ ଦୁଃଖ ଦେଖିପାରିବେନି। ତାଙ୍କ family ଲୋକଙ୍କୁ କାଢିଲି।
ସେଇ ତ ଏଟା ରିଜିନ୍ ହେଲାନି। ଏଟା ତମେ ମୋ କହିବା ତ ତମେ କାହାକୁ ଏ ଗେମ୍ଟା ରିଜିନ୍ ହଉଛି ଯେ ତୁମେ କାହାକୁ ବେଶୀ ଭଲ ପାଉଛ, ସେମାନେ ତମ ସବୁଟା ଲାଷ୍ଟ ରହିବେ।
କାହାକୁ ବେଶୀ ଭଲ ପାଉଛୁ?
ପାଉଛ, ସେମାନେ ସବୁଟା ଲାଷ୍ଟ ହିଁ ରହିବେ, ହେଲା କି? କାହା ବିନା ତମେ ଚଳି ପାରିବନି, କାହା ବିନା ତମେ ଚଳିବ, ତ ସେଇ ଜିନିଷଟା ମୁଁ ଏଠି ମେନସନ କରିଛି।
ଠିକ ଅଛି।
ହେଲା।
ଆଚ୍ଛା, ରଘୁ ଭାଇ କାଢିଲି।
ଠିକ ଅଛି।
ଟିକେ ଦୂରରେ ଅଛନ୍ତି।
ଠିକ ଅଛି।
ତାପରେ ବବଲୁ।
ଆଚ୍ଛା।
ତାପରେ ସବୁ ଛୁଆ ମାନଙ୍କୁ କାଢିଦେଲି।
ଆଚ୍ଛା, ଗୁନଗୁନକୁ, ହଁ, ସେ କାଢିଦେ, ହଁ।
ତାପରେ ବାବାଇ।
ବାବା।
ବାବାଇ, ବାଇ। ତାପରେ କେତେ ଜଣ କହିଲ?
14 ଜଣ, 14, ପାଞ୍ଚ ଜଣ ମାତ୍ର ହେଇଛନ୍ତି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ପାଞ୍ଚ।
ହଁ, ପାଞ୍ଚ ଯାଇଛନ୍ତି।
ନା, ତୁ ସେଇଟା କଥା କହନା, ଏଇଟା ମୋ ହଜବେଣ୍ଡ, ତାଙ୍କୁ ପରେ କାଢିବି।
ନା।
ମୁଁ କାଢିବି କି ନାହିଁ ଚିନ୍ତା କରିବି, ରହିତା। ଏଇଟା କିଏ କହନା? ମଉସା, ମଉସାକୁ କାଢିବି।
ଗୁଗୁଲ, ଏପଟୁ ପଳେଇ ଆସ ବାବା। ଗୁଗୁଲ, ରୁହ।
ରୁହ, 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 ମୋ ଇଣ୍ଡିଆ ଚାଲିବ, ମୋ ଇଣ୍ଡିଆ ହେଲା। ତାପରେ କାହାକୁ କାଢିବି, କାହାକୁ କାଢିବି? ସସ୍ମିତା।
ପାଞ୍ଚଟା ହେଇଛି, ହଁ।
ହେଲା।
ଛଅ।
ମର୍ଜିନା।
ହଁ, ସାତ।
ଅମିୟପା।
ମିଅପା, ବାବାରେ, ହଉ।
କାଢିଦେନି କାହିଁ? ତୁମେ ତ କହିଲ 14 ଜଣ କାଢିବା ପାଇଁ ପଡିବ।
ହଁ, ଚାରି, ପାଞ୍ଚ, ଆଠଟା ହେଇଛନ୍ତି।
ଆଚ୍ଛା, ରୁହ, ରୁହ, ରୁହ। ମୁକୁଲ।
ହଉ।
ମନୁ।
ମୁନୁ।
ତୁମେ ଏଗୁଡା ସବୁ ମତେ ସବୁ ଦୁଶ୍ମନ କରା କରୁଛ ମତେ, ବୁଝିଲ?
କାହିଁକି ଦୁଶ୍ମନ କାହିଁକି?
ଆଉ
ମୁଁ ହଉ।
ତାପରେ ରଜତ ଦିଦି।
ରଜି ଦିଦି, ହଉ।
ଦେଖ, ସେ ଆସିବା ପାଇଁ ଚାହୁଁନାହାନ୍ତି, ଜମା ଆସିବା ପାଇଁ ଚାହୁଁନାହାନ୍ତି ସେ।
ଆଚ୍ଛା, କେତେଟା ଗଲେ?
ତାପରେ
1, 2, 3, 4, 5, 6, 7, 8, 9, 10, 11। ଆହୁରି ତିନିଟା।
11।
ଆଉ ତିନିଟା ତମକୁ ବାହାର କରିବା।
12।
12।
12, 12, 12।
ଏଟା କିଏ? ଭାଇ ସନ୍ତୋଷକୁ କାଢିଲ, ହଉ।
12।
ହଁ। ଆରେ ବାବାରେ, ଭଉଣୀ ସୋନାଲି କାଟିଦେଲ, ହଉ। କେତେ ହେଲା?
14।
14 ହେଇଛି ତ? ତାହେଲେ ଏବେ କଣ ତ କେତେ ଅଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17।
17 ନା, ଆହୁରି ଗୋଟେ ତାହେଲେ କାଟିବ। 16 ରହିବ, ହଁ।
ଆହୁରି ଗୋଟେ। ଉତ୍କଳ।
ଉତ୍କଳ, ହଉ, ଠିକ ଅଛି। ବର୍ତ୍ତମାନ ଗଲା ତମ ରାଉଣ୍ଡ ଗଲା।
ରୁହ, ରୁହ।
ତମ ରାଉଣ୍ଡ ଗଲା କ'ଣ ସେଠି 10ଟା ଗଲା, ଏବେ ଟପ୍ 14 ଗଲା। ବର୍ତ୍ତମାନ ତୁମ ପାଖରେ ଅଛି, ଟିକେ ସାଇଡ୍ ଦିଅ, ଟିକେ ସାଇଡ୍ ଦିଅ ଗୁଗୁ, ଟିକେ ରୁହ। ତ ତୁମ ପାଖରେ ହେଉଛି ବର୍ତ୍ତମାନ ଅଛନ୍ତି କିଏ ଟପ୍?
ଟପ୍।
8 ଜଣ, ଏ 16 ଜଣ ଅଛନ୍ତି। ତ ଏବେ ତମେ ତ ରିଜିନ୍ କହିଲନି, ସିଏ ବାଦ ହେଇଗଲା, ବହୁତ ବାଦ ହେଇଗଲା। ଯେ ଏବେ ଯେ 16 ଜଣ ଅଛନ୍ତି, ସେ 16 ଜଣଙ୍କ ତୁମେ ରିଜିନ୍ ନିହାତି କହିବା ପାଇଁ ପଡ଼ିବ, ନିହାତି ତୁମକୁ କହିବା ପାଇଁ ପଡ଼ିବ, ହେଲା? ତ ଷ୍ଟାର୍ଟ କର।
ମାନେ reason କରିବି କାହିଁକି?
ବର୍ତ୍ତମାନ 16 ଜଣରୁ ତୁମକୁ ଆଠଟା କାଢ଼ିବା ପାଇଁ ପଡ଼ିବ।
ଆଚ୍ଛା, ଫାର୍ଷ୍ଟ କାଢିନି ଝିଲି ଅପା, ହେଲା?
ଝିଲି ଅପାକୁ କାଢ଼, ହଁ। ମତେ ରିଜିନ୍ କୁହ ଯେ କାହିଁକି ତାଙ୍କୁ କାଢ଼ିଲ? ସେ ତମର ମାନେ କ'ଣ କିଛି ହେଲ୍ପ କରିବେନି ନା କରିବେ?
ହେଲ୍ପ କରିବେ, ବହୁତ ହେଲ୍ପ କରିବେ। କିନ୍ତୁ ଧୀରେ ଧୀରେ ସମସ୍ତଙ୍କୁ କାଢିବା ପାଇଁ ପଡିବ ତ।
ଠିକ ଅଛି।
ସେଥିପାଇଁ ଆଗେ ଝିଲି ଅପା। ଝିଲି ଅପା, ଟାଟା, ବାଇ ବାଇ।
ହଉ, ତାପରେ?
ଏକ। ତାପରେ ଅନୁକୂଳ। ଇଏ ହଉଛି ମୋ ଫେଭରାଇଟ ଭଣଜା। କିନ୍ତୁ ତଥାପି ମତେ ତାକୁ କାଢିବା ପାଇଁ ପଡିଲା। ଖରାପ ଭାବିବନି। ଟାଟା।
ଏଇଟା ରିଜିନ୍, ଆଚ୍ଛା।
ଇଏ ହେଲା ମୋର ଏକମାତ୍ର ଦେବରାନୀ। ମୁଁ ନା ସବୁବେଳେ ଓଡିଆର କହିତେ ଭୁଲିଯାଏ। କିସ କହିଲ? ଯା।
ଠିକ ଅଛି। ତିନି।
ଆଚ୍ଛା, ତାପରେ
ମାନେ ଭଉଣୀକୁ ସେଠି 14 ଭିତରେ ବାହାର କଲେ ଏଠି। ହଉ।
କାହିଁକି ନା ଯଦି ଶୁଣ, ଯଦି ମୁଁ ଆକୁ ଆଗେ ବାହାର କରିଦେଇଥାନ୍ତି, ତାହେଲେ ମୋ ଭଉଣୀ ମନ କଷ୍ଟ
ନା, ଏତେ ବାହାର କରିଦେଲେ ଏବେ ଭଉଣୀ କଥା ନୁହେଁ, ତୁମ କଥା। ତୁମର ଏଠି ବେନିଫିଟ କଣ?
ମୋ ବେନିଫିଟ ହଉଛି ଯଦି ଭଉଣୀ ମୋ ଉପରେ ଯଦି ତା ସ୍ୱାମୀକୁ ଟିକେ ଲେଟ୍ରେ ବାହାର କରି ତା ସେ ମୋ ଉପରେ ରାଗିବନି, ହେଲା? ଏଇଟା ହଉଛି ମୋ ବେନିଫିଟ।
ଠିକ ଅଛି।
ତାପରେ କାକା।
କାକା, ଆଚ୍ଛା।
କାକା ବି ବୁଝିଯିବେ।
ନା, ବୁଝି ଯିବେନି।
ଛୁଆ ଖେଳୁଛୁ ନା।
କାହିଁକି ତୁମେ ବାଦ କରୁଛ?
ଝିଅ ଖେଳୁଛୁ।
ନା, ଏଟା ଖେଳୁଛନ୍ତି।
ଆଉ ଏଟାରେ ମୋର
ଏଟା ବି ଏଟା ଗୋଟେ ମାନେ ଭାବିନିଅ ଲାଇଫର ଗୋଟେ ବହୁତ ବଡ ଡିସିସନ ଯେ ଏମାନେ ମୋ ପାଖରେ ଅଛନ୍ତି, ଏମାନଙ୍କୁ ବାହାର କଲେ ଧନ୍ୟ ଧରିନିଅ, ନା, ମୋ କଥା ଶୁଣ।
ସେମିତି ମତେ
ଧରିନିଅ ଗୋଟେ ତମେ ସମୁଦ୍ର ଯାଉଛ, ତ ସମୁଦ୍ରରେ ତମ ଏଇ ଚାରି ଜଣ ତମ ମାନେ ଅଛନ୍ତି, ତମ ଡଙ୍ଗାରେ ଏମାନେ ଅଛନ୍ତି।
ମତେ
ସମୁଦ୍ର ନୁହେଁ, ନଈର ହେଲା ତ ନଈରୁ ଏମାନଙ୍କୁ ତ ସେଇ କଥା, ତମକୁ ତ ବଞ୍ଚିବା ପାଇଁ ହବ ନା ତୁମ ନା।
କାହାକୁ ବି ପେଲି ପାରିବି। ନା, ପଛେ ମୁଁ ବଞ୍ଚେଇ ଦେବି।
ମୁଁ ତ ସେଇ କଥା ତ କହୁଛି। ତ ମାତ୍ର ପାଞ୍ଚ ଜଣ ବାହାରିଲେ, ପାଞ୍ଚ ଜଣ, ଆଉ ତିନି ଜଣଙ୍କୁ ବାହାର କରିବା ପାଇଁ ପଡିବ।
ଆଚ୍ଛା, ପୂନମ।
ଆଚ୍ଛା, ପୂନମ ବାହାରିଲେ। ଆଚ୍ଛା, ପୂନମ କିଏ? ତୁମ ଭାଉଜ।
ଭାଉଜ।
ଠିକ ଅଛି।
ଗୋଟିଏ ମାତ୍ର ଭାଉଜ। ତାପରେ ରିଙ୍କି ଦିଦି।
ରିଙ୍କି ଦିଦି ବାହାରିଗଲେ।
ତାପରେ
ତାପରେ
ଗଙ୍ଗା। ଲାଷ୍ଟକୁ ମୁଁ କାଢି ପାରୁନି।
ଆଉ ଗୋଟେ।
କିଏ କିଏ ରହିଲେ କହିବି?
ଆଉ ଗୋଟେ। ଆଉ ଗୋଟେ।
କହିବି କି?
ନା, ଆଉ ଗୋଟେ, ଆଉ ଜଣେ ରଖ, ମୁଁ ତାପରେ କହିଦେବି।
ନା।
ଆଉ ଜଣେ କୁହ।
ଆଉ ଗୋଟେ ବି କାହାକୁ କାଢି ପାରିବିନି। ଆଚ୍ଛା, ଏଇ ଶାଶୁ ମାଙ୍କୁ କାଢିଦେବି।
ଠିକ ଅଛି। ବର୍ତ୍ତମାନ ତାକୁ ଆଠ ଜଣଙ୍କୁ କାଢିବା ପାଇଁ ଗଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠ ଜଣ ବାଦ ହେଇଗଲେ। ବର୍ତ୍ତମାନ ଏବେ ତାଙ୍କ ପାଖରେ ଟପ୍ ଆଠ ଜଣ ଅଛନ୍ତି। ଟପ୍ ଆଠ ଜଣ ହଉଛନ୍ତି କଇର ମା ଅଛନ୍ତି, ଆସୁ ଅଛି, ଯିଏକି ହଉଛୁ ତାର ଭାଉଜ ପୁଅ।
ଭାଉଜର ପୁଅ। ଇଏ
ଇଏ ହଉଛି ତାର ଭାଇ ବିଟୁ ଅଛି, ତା ଝିଅ ଗୁଗୁଲି ଅଛି, ତା ସାନ ନଣଦ ନିକି ଅଛି, ତାର ଭଣଜା ରିତ ଅଛି, ତାର ହଜବେଣ୍ଡ ଅଛି, ତାର ଆଉ ଗୋଟେ ଅଛି ଯାର ପୁଅ ଅଛି।
ଯାର ପୁଅ।
ତ ଏବେ ଯାର ପୁଅ।
ଦେଉର ବା ଯାର ପୁଅ।
ତ ବର୍ତ୍ତମାନ ଏବେ ଟପ୍ ଆଠ ଜଣ ଅଛନ୍ତି। ତ ଟପ୍ ଆଠରେ ଏବେ ତାଙ୍କର ସିଚୁଏସନ କଣ ଆମେ ଟିକେ ଦେଖିବା।
ମୁଁ ଆଉ କାଢି ପାରିବିନି।
ଏଇଠୁ ସେମାନେ ବାହାର କରିବେ ନା ଟପ୍ ଆଠଟାରୁ ଚାରି ଜଣଙ୍କୁ ବାଦ କରିବା ପାଇଁ ହବ। ତାଙ୍କୁ ଆଠ ଜଣରୁ ଚାରି ଜଣଙ୍କୁ ଏବେ ବାହାର କରିବା ପାଇଁ ହବ। ଏଥରକା ତ ଆଟଲିଷ୍ଟ ଗୋଟେ ମାନେ ଯୋଉଟା ରିଜିନ ନା ସେମିତି ହେଲେ ହବନି।
ନା, ମୋର କିଛି reason ନାହିଁ।
ଗୋଟେ ରିଜିନ ର ଗୋଟେ ହଁ କାରଣ ଗୋଟେ ନିହାତି ଜଣେଇବେ ବର୍ତ୍ତମାନ। କାଢ।
କାହାକୁ କାଢିବି?
କାଢ, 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 ଷ୍ଟାର୍ଟ କର, ଷ୍ଟାର୍ଟ। ବର୍ତ୍ତମାନ ଚାରି ଜଣ।
ଆଚ୍ଛା, କଇର ମା।
କଇର ମାକୁ କାହିଁକି, ମାଙ୍କୁ କାହିଁକି ବାହାର କଲ?
ମାଙ୍କୁ ବାହାର କରିନି ଯେ ଯେହେତୁ ମୁଁ ବାହା ହେଇସାରିଛି ଆଉ ସିଏ ମତେ ଦେଇ ଦେଇଛନ୍ତି ମୋ ସ୍ୱାମୀଙ୍କ ହାତରେ, ସେଥିପାଇଁ ମାଙ୍କଠୁ ବେଶୀ ମୋ ସ୍ୱାମୀଙ୍କ ପାଖରେ ଏବେ କାମ ଅଛି।
ହୁଁ, ହୁଁ,
କାମ ମାନେ ମାଙ୍କୁ ଭଲ ପାଉଛି, କିନ୍ତୁ ସ୍ୱାମୀ ଏବେ ଟିକେ ମୋର ଟେକ୍ କେୟାର କରିବେ।
ଆଚ୍ଛା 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 ଆଚ୍ଛା, ଗୋଟେ ଗଲେ, ହଉ।
ଆଚ୍ଛା, ୟା ପରେ ଏବେ ରିତକୁ କାଢିବି।
ଠିକ ଅଛି।
ଛୋଟ ଛୁଆଟା, ମୋ ଭଣଜା, ତୁମେ ଏଇଭଳିଆ କାମ କରେଇକି ମତେ ମାନେ ଇଏ କରଉଛ।
ନା, ତମର ମଲା।
ଆଉ?
ତା ରିଜନ ଛୋଟ ଛୁଆ କହିଦେଲ, ଆଉ କିଛି ରିଜନ ଟା କହିଲନି।
ରିଜନ କିଛି ନାହିଁ ମୋ ପାଖରେ। ଏମାନଙ୍କୁ ତୁମେ ସବୁ ମୋ ଘରୁଆ ଲୋକମାନଙ୍କୁ ରଖିଦେଇଛ, ଯାଇକି ରିଜନ ପଚାରିବ।
ନା, ଆଉ ଏ ଭଗବାନ।
ନା। ନା, ମୁଁ ଯଦି ମରିବାର ଥିବ ଜାହାଜକୁ ଏକା ସହିତ ସମସ୍ତଙ୍କୁ ନେଇକି ଦେଇକି ମରିଯିବି।
ଆଚ୍ଛା।
ଆଚ୍ଛା, ତାପରେ
ବର୍ତ୍ତମାନ ଏବେ ଦୁଇଟା ବାହାରିଲା, ଆଉ ଦୁଇଟା ବାହାରିଛି, ଆଉ ଦୁଇଟା। ଆଚ୍ଛା, ବର୍ତ୍ତମାନ ସାଇକୁ ବାହାରିଲେ, ଯୋଉ ଗଣେଶର ପୁଅ। ଆଉ ଗୋଟେ ସାଇଡ ଦିଅ। କାହାକୁ ବାହାର କଲ?
ସାନ ନଣନ୍ଦ ନିକି।
ନିକିକୁ ବାହାରିଲା ନା ତା ନିକି।
ନା, ସିଏ ବହୁତ ଲାଷ୍ଟ ପର୍ଯ୍ୟନ୍ତ ରହିଛି ଅବଶ୍ୟ। ମୋର ହଉଛି ଟପ୍ 4 ଭିତରେ, 5 ଭିତରେ ଥିଲା ଇଏ, ହେଲା? ମାନେ ଇଏ ଟିକେ ଆକୁ ଟିକେ ମାନେ ତାହେଲେ ବେଶୀ ଭଲ ପାଉଛି ମୁଁ, ବୁଝିପାରିଲ ତ?
ଆଚ୍ଛା, ତାହେଲେ ଫାଇନାଲି ବର୍ତ୍ତମାନ ଏବେ ତାର ଚାରି ଜଣ ମାତ୍ର ଅଛନ୍ତି। ଚାରି ଜଣଙ୍କ ଭିତରୁ ଆସୁ ଭାଇ, ମାନେ ତା ଭାଇ ବିଟୁ, ଝିଅ ଆଉ ହଜବେଣ୍ଡ ରହିଲେ। ବର୍ତ୍ତମାନ ଏଇ ଯୋଉ ଚାରି ଜଣ ରହିଲେ, ଚାରି ଜଣ ହଉଛନ୍ତି ତା ଜୀବନର ମେନ୍ ପାର୍ଟ କହିବାକୁ ଗଲେ। ତ ବର୍ତ୍ତମାନ ଏବେ ଚାରି ଜଣରୁ ତାଙ୍କୁ ଦି ଜଣଙ୍କୁ କାଢିବା ପାଇଁ ପଡିବ।
ମାରିଦେମି ତୁମକୁ, ସୁଟ୍ କରିଦେମି। ମତେ ଏଭଳିଆ ଗେମ୍ ଆଉ କେବେ କରେଇବନି, ଦେଖ କହିଦେଲି।
କାଢି ମାରିଦିଅ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦି ଜଣଙ୍କୁ ଜଲ୍ଦି କାଢନ୍ତୁ।
ଗୁଗୁଲି ବାର ବାର କହୁଛି ସେଇଟା କାଟି।
କାଢି ଦିଅ, କିଛି ରିଜିନ୍ ଦବ ଏବେ, ଗୋଟେ ଟପ୍ ରିଜିନ୍ ଦବ ଯେ ରିଜିନ୍ ହଁ ମାନେ ଗୋଟେ କିଛି ମାନେ ଏଇ ଚାରି ଜଣଙ୍କୁ ନେଇ ତମେ ରହିପାରିବ, ଗୋଟେ କଣ କିଛି ପ୍ରୋବ୍ଲେମ ହେଲା ତମେ ରହିପାରିବ।
ଏବେ କୁହ, ଏଇ ଚାରି ଜଣ ଭିତରୁ ତମକୁ ଦି ଜଣଙ୍କୁ କାଢିବା ପାଇଁ ପଡିବ, ଜଲ୍ଦି।
ଭାଇକୁ କାଢିଦେବି।
ଆଚ୍ଛା, ବିଟୁକୁ ସେ କାଢିଦେଲେ। ବର୍ତ୍ତମାନ ଆଉ ତିନି ଜଣ ଅଛନ୍ତି। ତିନି ଜଣରୁ ସେ ଜଣକୁ କାଢିବେ। ଜଲ୍ଦି ଜଲ୍ଦି ଜଲ୍ଦି, ରିଜନ କୁହ।
ରିଜନ ହେଲା, ଦେଖ, ତୁମେ ଯେହେତୁ କହିଥିଲ ଏଟା ହଉଛି ଡଙ୍ଗା, ହେଲା, ଆଉ ଏମାନଙ୍କୁ ସବୁ ବଞ୍ଚେଇବା ପାଇଁ ପଡିବ ମତେ।
ହୁଁ, ହୁଁ।
ତୁମେ ଯେହେତୁ ଦେଖ, ଏଇ ଦିଟା ଏଇ ଆସୁ ଆଉ ଗୁଗୁଲି ଦିଟା ଛୋଟ ଛୋଟ ଛୁଆ ଆମର, ସେମାନଙ୍କୁ ଆଉ ପେଲି ପାରିବିନି ମୁଁ।
ଆଚ୍ଛା ଆଚ୍ଛା
ଦେଖ, ତୁମେ ଟିକେ ବଡ ଥିଲ ତ ସେଥିପାଇଁ ତୁମକୁ ପେଲି ଦେଲି ଲାଷ୍ଟ।
ନା।
क्या बोला तूने?
ନା, ମତେ ପେଲିଆଟା ରିଜନ ନୁହେଁ। ମୋ କହିବା କଥା ଯେଠି ଡଙ୍ଗା ନୁହେଁ, ମାନେ ମୋ ତମ ଲାଇଫର ତାନେ ଯେ ଧରିନିଅ ତିନି ଜଣ ଥିବେ, ତିନି ଜଣ ତେନେ ତମେ ସେ ଦି ମାନେ ସ୍ୱାମୀକୁ କାଢି ଦେଇକି ତମେ ସେ ଦି ଜଣଙ୍କୁ ନେଇକି ଘର ସଂସାର କରିପାରିବ।
ହଁ, କରିଦେବି।
ନାଇଁ କି? ନାଇଁ କି ଘର ସଂସାର କରିପାରିବ?
ଏବେ ଦେଖ, ଆଉ ଟପ୍ ୱାନ୍ କାଢି ତ କହିବନି ମତେ।
ନା, ନା। ମୁଁ ତ କହିମି।
ନା, one କାଢି ପାରିବିନି।
ଟପ୍ ୱାନ୍ ତ ତମ ମୁଁ ତ ଟପ୍ ୱାନ୍ ତ କହିମି, କିନ୍ତୁ ଏଇ ଯୋଉ ହଜବେଣ୍ଡ କୁ କାଢିଲ, ତା ରିଜନ ଟା କିନ୍ତୁ କିଛି ଦେଇପାରିଲନି, ହେଲା?
ହଜବେଣ୍ଡ କାଢିବାର ରିଜନ କିଛି ଦେଇପାରିବିନି, କାହିଁକି ନା ସେ ମୋ ଜୀବନର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ବୁଝିଯିବେ ମନେ।
ତାହେଲେ ନା, ମୁଁ ବୁଝିବିନି। ଏଟା ତ ବୁଝିବାର କିଛି ନାହିଁ।
ନା, ମୁଁ ଆଉ କହିପାରିବିନି, ଏଭଳିଆ ଖେଳ ମୁଁ ଆଉ ଖେଳି ପାରିବିନି।
ଏଠି ବୁଝିବାର କିଛି ନାହିଁ, ହେଲା। ବର୍ତ୍ତମାନ ତାହେଲେ ତମ ସ୍ୱାମୀକୁ ବାଦ କରିଦେଲ।
ଖେଳ।
ନା, ଖେଳ ନୁହେଁ ଏଟା, ଖେଳ।
ଖେଳ।
ସେଇ ତ ତାହେଲେ ତମ ଜୀବନର ସବୁଠୁ ବଡ। ହଉ ଛାଡ଼, ସ୍ୱାମୀ ବର୍ତ୍ତମାନ ଭାଇ ଆଉ ବିଟୁକୁ ସେ ସାଙ୍ଗରେ ରଖିଥିଲେ, ତ ଦି ଜଣ ସେ ଏବେ ବାଦ ହେଇଯାଇଛନ୍ତି। ଠିକ ଅଛି, ବର୍ତ୍ତମାନ ଏବେ ଅଛନ୍ତି ଗୁଗୁଲି ଆଉ ଆସୁ। ତ ଏଇ ଦି ଜଣଙ୍କ ଭିତରୁ ତ ତୁମେ ଜଣଙ୍କୁ ବାଛିବ। ଜୀବନ ଥିଲେ ମୁଁ ମୋ ଜୀବନଟାକୁ ମୁଁ ଆଗକୁ ନେଇପାରିବି।
ଏଠି ଆଉ ରିଜନ ମୁଁ ଦେଇପାରିବିନି।
ନା, ଦବା ପାଇଁ ପଡିବ।
ନା, ଏମିତି ଗୋଟେ ଖେଳ ଖେଳ ଯେ ଦି ଜଣଙ୍କୁ
ବର୍ତ୍ତମାନ ଆସୁ ଆଉ ଗୁଗୁଲି ଅଛନ୍ତି। ନାଇଁ, ଜଣକୁ ତମକୁ ବାଛିବା ପାଇଁ ପଡିବ, ତମ ଜୀବନ ସାଥୀ ଗୋଟେ ବନେଇବା ପାଇଁ ପଡିବ। ବର୍ତ୍ତମାନ ସେମାନେ ହଉଛନ୍ତି ତମ ଜୀବନ ସାଥୀ।
ହଉ, ମୁଁ ଆସୁକୁ ଏଇଥିପାଇଁ କାଢିନି ଯେ ତାର ବାପା ମା ଅଛନ୍ତି, ସେ ତା ସହିତ ରହିଯାଇ ପାରିବ। କିନ୍ତୁ ଯେହେତୁ ମୁଁ ଏଠୁ ମୋ ହଜବେଣ୍ଡକୁ ବି କାଢି ଦେଇ ସାରିଲିଣି, ଆଉ ଏକଲା ମୋ ଝିଅ ଗୁଗୁଲି ରହିଗଲା, ସେ ମୋ ବିନା ତ ଆଉ ରହିପାରିବନି କି ମୁଁ ବି ତା ବିନା ରହିପାରିବିନି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଗୁଗୁଲି ହିଁ ରହିଲା।
ତାହେଲେ ଗୁଗୁଲି ଆଚ୍ଛା, ଠିକ ଅଛି। ଗୁଗୁଲି, ତୁମେ ଏବେ ଖୁସି ତ? ତମକୁ ଧରିନିଅ ତୁମ ବାବା କ୍ୟାଡ଼େ ଚାଲିଚୁଲା ଗଲେ କି କିଛି ହେଲା, ତାହେଲେ ତୁମକୁ ତମ ମା ସମ୍ଭାଳି ପାରିବେ, ତମ ସହିତ ରହିପାରିବେ, ହେଲା? ତମ ଦେଇକି ସେ ଘର ସଂସାରଟି କରିପାରିବେ ନା କଣ?
ନା, ମୁଁ ତାଙ୍କ ଦେଇକି ଘର ସଂସାର।
ତ ଫାଇନାଲି ମୁଁ ଯେଉଁ ଗେମ୍ଟା କରିଥିଲି, ସେ ଗେମ୍ଟା ଏଣ୍ଡ ହେଇଯାଇଛି। ତ ଆପଣମାନେ ବି ଦେଖିଲେ ଯେ ମୋ ସ୍ତ୍ରୀ ମୋ ସ୍ତ୍ରୀ କ'ଣ ରିଜନ ଦେଇକି କ'ଣ କଲା ନ କଲା, ଆପଣ ନିଜେ ଦେଖିପାରିଲେ।
ଏମିତିକା ଗେମ୍ କାହା ସହିତ ନ ଖେଳ। ତ ଆପଣମାନେ ବି ବ୍ଲଗଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବ୍ଲଗ ଗୁଡ଼ିକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯୋଉମାନେ subscribe କରିବେ।
ତ ମୂଳ କଥା ହେଲା, ମୁଁ ଯୋଉଟା କହିଥିଲି ମୁଁ ଯୋଉଟା କହିଥିଲି ଯେ ହଉଛି ସୁମନ କାହାକୁ ବେଶୀ ଭଲ ପାଏ ନ ଭଲ ପାଏ, ତ ସିଏ ତା ଛୁଆକୁ ବେଶୀ ଭଲ ପାଏ, ହେଲା କି? ଏଇଟା ହଉଛି ପ୍ରୁଫ୍ ହେଇଗଲା। ତ ଜୟ ଜଗନ୍ନାଥ।